ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ସାରି ମୁଁ ଯାଇଥିଲି ଟିକେ ଛାତ ଉପରକୁ କୁହୁଡ଼ିର ମଜା ନେବା ପାଇଁ।
ଶୀତ
ଛାତ ଉପରକୁ ଆସିଲା ପରେ ଜଣେ ଭାଇ ସକାଳୁ ସକାଳୁ କାମ କରୁଥିବାର ଦେଖିଲି। ଶୀତ ଆଉ କୁହୁଡ଼ିକୁ ଟିକେ ଏନ୍ଜୟ କରିବା ପାଇଁ ଛାତ ଉପରେ କେମିତି କିଛି ସମୟ ମୁଁ ବୁଲିଥିଲି। ତାପରେ ଛାତ ଉପରେ ଲଗେଇଥିବା ଗଛ ଗୁଡ଼ିକରେ ବହୁତ ସାରା ଫୁଲ ଫୁଟିଥିବାର ଦେଖିଲି। ଆଉ ମାମି କହିଲା ମତେ ସବୁ ଫୁଲ ତୋଳିବା ପାଇଁ।
ଆଉ
ମତେ ଫୁଲ ତୋଳିବା ପାଇଁ ବହୁତ ପସନ୍ଦ, ସେଥିପାଇଁ ବହୁତ ସାରା ଫୁଲ ତୋଳିକି ମୁଁ ଘରକୁ ପଳେଇ ଆସିଥିଲି ଧରିକି। ଘରକୁ ଆସିଲା ପରେ ଫ୍ରେଶ ହେଇକି ସବୁ କପଡ଼ାକୁ ସଫା କରିଦେଇଥିଲି, ତ ସେଥିପାଇଁ ଆସିଗଲି ଛାତ ଉପରକୁ ଶୁଖେଇବା ପାଇଁ। ତାପରେ ସକାଳୁ ସକାଳୁ ସିଲି ଫ୍ରେଶ ହେଇକି ରେଡି ହେଇଗଲାଣି କଲେଜ ଯିବା ପାଇଁ। ତ ସେଥିପାଇଁ ସକାଳୁ ସକାଳୁ ଦୁଇ ଭଉଣୀ ବସିଛୁ ଆଳୁ ଭଜା ଆଉ ପଖାଳ ଭାତକୁ ଖାଇବା ପାଇଁ ବ୍ରେକଫାଷ୍ଟ। ତ ମସ୍ତ ପଖାଳଟେ ଖାଇସାରିଲା ପରେ ମତେ ନିଦ ଆସିଥିଲା, ତ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠି ସାରିଲା ପରେ ଶୁଆର ଏତେ ଜୋରେ ପାଟି ଶୁଣିକି ଯାଇଥିଲି ତାକୁ ମୁଁ ଖାଇବାକୁ ଦେବା ପାଇଁ। ତ ଦେଖନ୍ତୁ, ତାକୁ ଜୋରେ ଭୋକ ହଉଥିଲା ବୋଲି ଖାଇବାଟା ଦେଇଛି କି ନାହିଁ, ସେ ଖାଇବାଟା ଷ୍ଟାର୍ଟ କରିଦେଲାଣି। ତ ତାକୁ ଦେଇକି ଆସିସାରିଲା ପରେ ମୁଁ ଆସିଯାଇଥିଲି ଲଞ୍ଚ କରିବା ପାଇଁ, ଆଉ ସିଲି ବି ଆସିଯାଇଥିଲା କଲେଜରୁ। ତ ମିଶିକି ଦୁଇ ଭଉଣୀ ଆମେ ଲଞ୍ଚଟା ସାରି ଦେଇଥିଲୁ। ତାପରେ ଇଭିନିଂରେ ସିଲି ବନେଇଥିଲା ପାସ୍ତା। ତ ଗରମା ଗରମ ପାସ୍ତାକୁ ମୁଁ ସନ୍ଧ୍ୟାରେ ଖାଇ ଦେଇଥିଲି। ସୋ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।